ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଥ ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ଛେନାରେ ରସମଲେଇ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପିଠା, କ୍ଷୀର ପିଠା। ବେଙ୍ଗଲର ଏଇଟା ହେଉଛି ଦୁଧ ପିଠା। ତ ବିନା ଛେନାରେ ପ୍ରସ୍ତୁତ ହୁଏ, କିନ୍ତୁ ଏହାର ଟେଷ୍ଟଟା ପୁରା ପୁରା ରସମଲେଇ ଭଳିଆ ଦେଖିବାକୁ ଯେମିତିଆ, ଆଉ ଟେଷ୍ଟ ବି ପୁରା ଏକ୍ଜାକ୍ଟ ସେମିତିଆ, ପାଟିରେ ପକଉ ପକଉ ମିଳେଇଯିବ। ତ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଇ କ୍ଷୀର ପିଠା ଗୋଟେ ବନାନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ଦେଖନ୍ତୁ ରେଜଲ୍ଟ କେମିତି ରହୁଛି। ବନେଇବା ବହୁତ ସହଜ, ବହୁତ ହେଲ୍ଦି, ବହୁତ ବି ଟେଷ୍ଟି। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏହି କ୍ଷୀର ପିଠା ବା ଦୁଧ ପିଠା ବା ବିନା ଛେନାରେ ରସମଲେଇ।
ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେଇଛେ ଆଉ ସେଥିରେ ଆମେ ଗୋଟେ ଚାମଚ ଦେଶୀ ଘିଅ ଦେଲେ, ଆଉ ଘିଅ ଦେଲେ ବି ଆପଣଙ୍କର ଚଳିବ। ତ ଘିଅ ଦେଲେ, ଦେଖନ୍ତୁ, ଆଜିର ହେଇ ପିଠା ପାଇଁ ଦେଖନ୍ତୁ, ଏଥିରେ ମୁଁ ଅଧ କପ୍ ସୁଜି ଦେଉଛି। ଅଧ କପ୍ ସୁଜି, ନର୍ମାଲ ସୁଜି, ଯେଉଁ ସୁଜି ଆମେ ଘରେ ବ୍ୟବହାର କରୁ, ସେଇ ସୁଜି ଆମେ ଅଧ କପ୍ ଏଥିରେ ଦେଲେ। ବାସ୍, ଏବେ ଆମେ ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ଭାଜି ନେବା, ତାକି ସୁଜିର ଗୋଟେ ବଢ଼ିଆ ବାସ୍ନା ଆସିବ। କୌଣସି ସୁଜିର ରଙ୍ଗ ବଦଳେଇବାନି, କିନ୍ତୁ ସୁଜିକୁ ଟିକେ ନାକୁ ଆମେ ଏଇଭଳି ଭାବରେ ଭାଜି ନେବା। ବାସ୍, ବଢ଼ିଆ ବାସ୍ନା ଆସିଲା। 2-3 ମିନିଟ୍ ସ୍ଲୋ ଆଞ୍ଚରେ, ଜମା ତାକୁ ଇଏ କରିବାନି, କ'ଣ ତା ରଙ୍ଗକୁ ଚେଞ୍ଜ କରିବାନି, ମାନେ ନାଲି ପଡ଼ିବାକୁ ଦେବାନି। କିନ୍ତୁ ସୁଜି ଯେତେବେଳେ 2-3 ମିନିଟ୍ ଭାଜିବ, ବଢ଼ିଆ ବାସ୍ନା ଗୋଟେ ତାର ଆସିଲାଣି। ଏବେ ଆମେ ସୁଜିରେ କ୍ଷୀର ପକାଇବା। ଆଚ୍ଛା, ଏଠି ଗୋଟେ କପ୍ ସୁଜି ନେଇ, ସରି, ଅଧ କପ୍ ସୁଜି ନେଇଛି, ତା ପାଇଁ ଆମେ ଏଠି ଦେଢ଼ କପ୍ କ୍ଷୀର ପକାଉଛେ। ଆପଣ ଯେଉଁ ବି ମେଜରମେଣ୍ଟ ନେବେ, ଗୋଟେ ମେଜରମେଣ୍ଟ ରଖିବେ, ଗିନା, ଗ୍ଲାସ୍, କପ୍ ଯାହା ବି ନେଉଛନ୍ତି, ସେଇଥିରେ ଆପଣ ମେଜରମେଣ୍ଟ କରିବେ, ତାକି ପୁରାପୁରି ପରଫେକ୍ଟ ଭାବରେ ଆମର ପ୍ରସ୍ତୁତ ହେବ। ତ ଆମେ ଅଧ କପ୍ ନେଇଥିଲେ ଆମର ସୁଜି, ସେଥିରେ ଆମେ ଦେଢ଼ କପ୍ ଆମେ ପକାଇବା କ୍ଷୀରକୁ। ଅଧ କପ୍ ମାପରେ ମୁଁ ଏଠି ତିନି ଥର ପକାଇଲି। ଏଇଟା ହେଲା 3 କପ୍ ଆମେ ପକାଇଲେ କ୍ଷୀର। ଆକୁ ଆମେ ହେବା ପାଇଁ ଦେବା। ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ମିଲ୍କ ପାଉଡ଼ର ପକାଉଛି। କିନ୍ତୁ ମିଲ୍କ ପାଉଡ଼ର ପକାଇବାଟା ଅପସନାଲ୍, କାହିଁକିନା ଆମେ ସେ ଦେଢ଼ କପ୍ କ୍ଷୀର ଦେଇଛେ ମାନେ ଟେଷ୍ଟି ହେବ। ମିଲ୍କ ପାଉଡ଼ର ପକାଇଲେ ଆଉ ଟିକେ ତାର ପୁରାପୁରି ଏକଦମ ଖୁଆ ଖୁଆ ପୁରା ବଢ଼ିଆ କରି ଆମେ ରସମଲେଇର ଟେଷ୍ଟ ଏଥିରେ ଆଣିବା। ଯଦି ମିଲ୍କ ପାଉଡ଼ର ଟିକେ ପକାଇ ଦେଉଛନ୍ତି, ତା ଟେଷ୍ଟଟା ନିହାତି ଅଧିକା ଟିକେ ବଢ଼ିଯିବ। କିନ୍ତୁ ଯଦି ନ ବି ପକାଇବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତା ସାଙ୍ଗରେ ଆମେ ଚିନି ପକାଉଛେ, 3ରୁ 4 ଚାମଚ ପକାଇବା ଚିନି। ଆପଣ ଚାହିଁଲେ ଆଉ ଟିକେ ଅଧିକା କମ୍ ବି କରିପାରନ୍ତି, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ବାସ୍ନା ପାଇଁ ଆମେ ପକାଇଦେଲେ ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ପୁରା ଆମର ଶୁଖିଲା ହେଇଆସିଲାଣି। 4-5 ମିନିଟ୍ ଭିତରେ ଆମର ଏଇ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ କ୍ରିମି ଟେକ୍ସଚର୍ ରହିଛି। ଆମେ ଟିକେ ମିଲ୍କ ପାଉଡ଼ର ପକାଉଛୁ ଆଉ କ୍ଷୀରରେ ପୁରାପୁରି ଆମେ ଜନ୍ତୁଛେ ଆକୁ, ତେଣୁ କିନ୍ତୁ ପୁରା ଆହୁରି ଡ୍ରାଏ, ପୁରା ଶୁଖିଲା ହେବା ଦରକାର ଅଛି। ଦେଖନ୍ତୁ, ଆମର ପୁରାପୁରି କଳି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବାସ୍, ଏଭଳି ଭାବରେ ଏଇଟା ପୁରାପୁରି ଓଲଟି ଯାଉଛି ଆମର। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। କାଢ଼ି ନେବା ଗୋଟେ ପାତ୍ରକୁ, ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମେ ଆମର କାଢ଼ି ନେଲେ ଜନ୍ତୁଣିକୁ ଆଉ ସେଇ କଡ଼େଇରେ ଆମେ ଏଇଠି ଦେଉଛେ ଗୋଟେ କପ୍ କ୍ଷୀର, ଏଇ ସରି, 1 ଲିଟର ଆମେ ଏଇଠି କ୍ଷୀରକୁ ଆଡ଼୍ କରୁଛେ। କ୍ଷୀର ଫୁଟିବା ଭିତରେ ଆମେ ଯେଉଁ ଆମର ସୁଜିର ଜନ୍ତୁଣିକୁ ରଖିଥିଲେ, ତାକୁ ଭଲ ଭାବେ ଟିକେ ନାକୁ ତାତିଛି ଟିକେ, ତାକୁ ଏଇଭଳି ଭାବେ ଟିକେ ଚକଟି ନେବା ଭଲ ଭାବରେ। ଆମର ତ ବହୁତ ନରମ ହେଇଛି, ତଥାପି ବି ଆକୁ ଆମେ ଚକଟି ନେବା ଟିକେ ନାକୁ, ପୁରା ଚିକଣ କରିଦେବା। ତାତିଛି ଅବିକା, ଟିକେ ଥଣ୍ଡା ହେଲା ପରେ କରିବା। ଯେହେତୁ କ୍ଷୀରଟା ଫୁଟୁଛି ବୋଲି ମୁଁ ଏଇ ସମୟରେ ଏଟାକୁ କରିନେଉଛି। ଏବେ ଆମେ କ୍ଷୀରରେ ମୁଁ ଏଠି 3 ଚାମଚ ଚିନି ଦେଉଛି। ବହୁତ ମିଠା କରିବିନି ବୋଲି, ଆପଣ ଚାହିଁଲେ ଆକୁ କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ତଥାପି 5 ଚାମଚ ଖଣ୍ଡେ ଚିନି ଦେଇଦେଲେ ବି ବହୁତ ବେଶୀ ହେବ। ଆପଣ ଦେଖିକିରି ଦେବେ, ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଦେବେ। 3 ଚାମଚ ଚିନି ଦେଉଛି। ଟିକେ ସାଫ୍ରନ୍ ପକାଇ ନେଉଛି, ଥିଲେ ପକାଇବେ, ନଥିଲେ ଆପଣ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ନାକୁ ବି ପକାଇଦେଲେ ବି ସେ ବଢ଼ିଆ କଲର୍ ଆସିଯିବ। କିନ୍ତୁ ଆମେ କେତେ ନରମ କରିକି ଆମର ଆକୁ ଚକଡ଼ି ନେଇଛେ। ଏମିତି ତ ନରମ ହେଇଛି, ଆଉ ଖାଲି ଚକଡ଼ି ନେଲେ। ଏବେ ଚାଲନ୍ତୁ, ଏଥିରୁ ଆମେ ଗଢ଼ି ନେବା ଆମର ପିଠା। ହାତରେ ଟିକେ ଘିଅ ଲଗେଇଦେଲେ, କାହିଁକିନା ଆମର ଯେହେତୁ ଆମର ଏଇଟା ନରମ ଅଛି, ତ ଘିଅ ନ ଲଗେଇଲେ ଆମ ହାତକୁ ଲାଗିବ। ତେଣୁ ଟିକେ ଟିକେ ଘିଅ ଲଗେଇ ନେବେ। ବାସ୍, ଏଭଳି ଛୋଟ ଗୁଳା ନେବେ, ଗୋଲ କରିନେଲେ ଆଉ ପୁରା ରସମଲେଇ ଭଳିଆ ପିଠାକୁ ଆମେ ଗଢ଼ି ନେବା। କାହିଁକିନା ଏଇଟା ଆମର ହେଉଛି ଦୁଧ ପିଠା ରସମଲେଇ। ପୁରା ଆକୁ ଚେପା କରିନେବା, ଯେମିତି ଆମର ରସମଲେଇ ଆମେ ଖାଇଥାଉ, ପୁରା ସେଇ ସାଇଜ୍ର, ସେଇ ସେପ୍ର ଆମେ ଆକୁ ଏତିକି କରିବା। ପିଠା ବି ମିଠା ବି ଆପଣ ପୁରା ରସମଲେଇର ସାଇଡ଼୍ର ଟିକେ ଫାଟି ଫାଟି ଯାଉଛି, ତାକୁ ସାଇଜ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଏଇ ସାଇଜ୍ରେ, ରସମଲେଇର ସାଇଜ୍ରେ ପୁରାପୁରି ଆମେ ଏହାକୁ ପ୍ରସ୍ତୁତ କରିନେବା। ଠିକ୍, ସବୁଗୁଡ଼ାକ ଆମେ ଏଇ ସାଇଜ୍ର କରିନେବା। ୟା ଭିତରେ ଆମର କ୍ଷୀର ବି ରିଡ୍ୟୁସ୍ କରିଗଲାଣି।
ପୁରା ବି ବେଶୀ ବହଳିଆ କରିବାନି, ରାବିଡ଼ି ଭଳିଆ କରିବାନି, କାହିଁକିନା ଭିତରେ କ୍ଷୀର ପଶିବା ଦରକାର ଅଛି। ତେଣୁ ୟାକୁ ଦେଖନ୍ତୁ, କ୍ଷୀର ଏମିତି ହେଇଗଲାଣି। ୟାକୁ ଆମେ ଗଢ଼ି ନେବା ଫଟାଫଟ। ଯେହେତୁ ନରମ ଅଛି, ଆମର ସାଙ୍ଗେ ସାଙ୍ଗେ ଗଢ଼ି ହେଇଯିବ। ବେଶୀ ମୋଟା ନାହିଁ, ବେଶୀ ପତଳା, ରସମଲାଇ ଯେଉଁ ସାଇଜ୍ ସେଇ ସାଇଜ୍ ସେପ୍ର ଆମେ କରିବା। ଆମେ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛେ। ଏବେ ଦେଖନ୍ତୁ, ଏଠି ଆମର ଏଇଟା ପୁରାପୁରି ଫୁଟୁଛି କ୍ଷୀର। ଆମର କ୍ଷୀର ବି ରିଡ୍ୟୁସ୍ ହେଇଗଲାଣି ଆଉ କ୍ଷୀର ପୁରାପୁରି ଫୁଟୁଛି। ଏମିତି ଫୁଟୁଥିବା ଅବସ୍ଥାରେ ଆମେ ଆମର ପିଠା ଗୁଡ଼ିକ ଦେବା। କ୍ଷୀର ଫୁଟୁଥିବା ଦରକାର ଅଛି। ଯେତେବେଳେ ଆମେ ପିଠାକୁ ଆଡ଼୍ କରିବା, ଆମେ କ୍ଷୀର ଏଇଭଳି ଫୁଟୁଥିବ। ନ ଫୁଟୁଥିଲେ ଆପଣଙ୍କର ପିଠା ବସିଯିବ, ଭଲକରି ହେବନି। ବାସ୍, ଦେଖନ୍ତୁ, ଆଉ ପିଠା ଦେଲା ପରେ ଆମେ ବିଲକୁଲ ଏଥିରେ ଗୋଟେ ଗୋଟେ କରିକି ପିଠା ଦେବା। ଆଉ ପିଠା ଦେଲା ପରେ ଆମେ କୌଣସି ଡଙ୍କି କରଚୁଲି ଏଥିରେ ମାରିବାନି, ତାହେଲେ ପିଠା ଭାଙ୍ଗିଯିବ, କାହିଁକିନା ବହୁତ ନରମ ଅଛି ପିଠା। ଗୋଟେ ଗୋଟେ କରି ସବୁତକ ପିଠାକୁ ଆମେ ଦେଇନେବା। କ୍ଷୀରକୁ ଏଭଳି ଆମେ ଫୁଟିବାକୁ ଦେବା 2 ମିନିଟ୍ ଯାଏଁ। ପିଠାକୁ ଜମା ଲାଗିବାନି। ତାପରେ ଇଏ ଉପରକୁ ଉଠି ଆସିବ। ପିଠା ଯେତେବେଳେ ହେବ, ଉପରକୁ ଉଠି ଆସିବ। ଦେଖନ୍ତୁ, 2 ମିନିଟ୍ ପରେ ଏଗୁଡ଼ା ଟିକେ ଟିକେ ଉପରକୁ ଆସିଲାଣି। ଟିକେ ତାର ସାଇଡ଼ରୁ ଖାଲି, ବିଲକୁଲ ଲାଗିବାନି, କିନ୍ତୁ ସାଇଡ଼ରୁ ଟିକେ ଏଭଳି ଭାବରେ ବୁଲେଇ ନେବା। ଉଠି ଉଠି ଆସୁଛି, ପୁରା ରସମଲେଇ ଟେଷ୍ଟ ଆସିବ। ଆପଣ କରନ୍ତୁ, ଦେଖନ୍ତୁ, ପିଠା ବି ହେବ, ମିଠା ବି ହେବ, ଦୁଇ ପଟକୁ ହେବ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଦେଖନ୍ତୁ, ସବୁ ପିଠା ଗୁଡ଼ା କେମିତି ଉପରକୁ ପଳେଇ ଆସିଲାଣି। ଯେତେବେଳେ ଉପରେ ଏଇଭଳି ଭାବରେ ଭାସିବ, ଜାଣିବେ ଯେ ପିଠା ଗୁଡ଼ିକ ହେଇଗଲାଣି। ସବୁ ପିଠା ଉପରକୁ ପଳେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୁଜୁରାତି ଗୁଣ୍ଡ ଆଉ ଯାହା ଡ୍ରାଏ ଫ୍ରୁଟ୍ସ, ମୁଁ ବାଦାମ ପକାନ୍ତୁ, ପିସ୍ତା ପକାନ୍ତୁ, କାଜୁ ପକାନ୍ତୁ, ପକାଇ ନେବା ଏଥିରେ। ଗୁଜୁରାତି ଗୁଣ୍ଡ ଆଗ ପକାଇ ନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଆଉ ଉପରେ ଆମେ ଡ୍ରାଏ ଫ୍ରୁଟ୍ସ, ପିସ୍ତା ଆଉ ବାଦାମକୁ ପକାଇ ନେଲେ। ଆପଣଙ୍କ ପାଖେ ଯାହା ଥିବ, ଆପଣ ତାକୁ ପକାଇ ନେବେ। ବାସ୍, ଟିକେ ସମୟ ଆମେ ରଖିନେବା, ତାପରେ ଆକୁ ଦେଖେଇବେ। କିନ୍ତୁ ଆମର ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ୟାକୁ ସୁଜି ଦୁଧ ପିଠା କହିପାରନ୍ତି, କ୍ଷୀର ପିଠା କହିପାରନ୍ତି ବା ୟାକୁ ସୁଜିର ରସମଲେଇ ବି କହିପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତା ଚେହେରା ଦେଖିକି ହିଁ ଆପଣ ଟେଷ୍ଟ କରିତେ ଦେଖେଇବି ବି। ଏତେ ସ୍ପଞ୍ଜି, ଏତେ ଇଏ ରହିବ, ପାଟିରେ ପକଉ ପକଉ ମିଳେ, ପୁରା ରସମଲେଇ ଭଳିଆ ପକଉ ପକଉ ପାଟିରେ ମିଳେଇଯିବ। ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ମାତ୍ର କେତେ 5 ମିନିଟ୍, 5, 10, 12 ମିନିଟ୍ ଭିତରେ ଏଇଟା ହିଁ ପ୍ରସ୍ତୁତ ହେଇଯିବ।
ଦେଖନ୍ତୁ, ଆମର ରସମଲେଇ ବିନା ଛେନାରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ତ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ୟାର କେତେ ଦେଖିକିରି ହିଁ ଆପଣ ଅନୁମାନ କରିପାରୁଥିବେ ଏଇଟାର ଟେଷ୍ଟ କେମିତିଆ ହେଇଥିବ ବୋଲି। ପୁରା ରସମଲେଇର ଟେଷ୍ଟ ଆପଣ ପାଇପାରିବେ ବିନା ଛେନାରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, କେତେ ସଫ୍ଟ, କେତେ ମାନେ ନରମ ହେଇଛି, ଆପଣ ଦେଖିକିରି ହିଁ ଜାଣିପାରୁଥିବେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଆପଣ ଅନୁମାନ କରୁଥିବେ ଟେଷ୍ଟ କେତେ ବଢ଼ିଆ ହେଇଥିବ ବୋଲି। ଏବେ ଦେଖନ୍ତୁ, ଆପଣଙ୍କୁ କାଟିକି ବି ଦେଖାଉଛି ଆମର ଏ କ୍ଷୀର ପିଠା କେତେ ବଢ଼ିଆ ଭାବରେ ହେଇଛି। ଆପଣ ଦେଖିକି ହିଁ ଜାଣିପାରିବେ, ତାର ଅନୁମାନ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେତେ ଭିତରେ କେତେ ରସ ଭରିକି ରହିଛି। ମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏଇ ସ୍ୱାଦିଷ୍ଟ ମିଠା ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ, ରିଲେଟିଭଙ୍କ ସହିତ ସେୟାର କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।